ବିଶ୍ୱାସ, ଯାହାକୁ ନେଇ ଚାଲିଛି ଏହି ସଂସାର ରଥ। ଜୀବନର ଚଲାପଥରେ ବିଶ୍ୱାସ ହିଁ ମଣିଷକୁ ଆକୃଷ୍ଟ କରିଥାଏ ଭଗବତ ବିଶ୍ୱାସ ପ୍ରତି। ସେଥିପାଇଁ ତ ଭକ୍ତଟିଏ ନିଜର ସବୁ କିଛିକୁ ପଛରେ ପକାଇ ଛୁଟି ଆସିଥାଏ ତାର ସେହି ପ୍ରିୟ ଭଗବାନଙ୍କ ନିକଟକୁ। ଏଭଳି ଏକ ବିଶ୍ୱାସର ପୀଠ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ରାଜସ ଗାଁର ଆରାଧ୍ୟ ଠାକୁର ଶଙ୍କରେଶ୍ୱର। ଠାକୁରଙ୍କ ପ୍ରତି ଭକ୍ତଙ୍କ ରହିଛି ଗଭୀର ଭକ୍ତି ଓ ପ୍ରଗାଢ଼ ବିଶ୍ୱାସ। ସେଇଥିପାଇଁ ତ କାହିଁ କେତେ ଦୂରରୁ ଭକ୍ତମାନଙ୍କର ଗହଳି ଜମେ ଏଠାରେ। ବଡ଼ି ଭୋରୁ ଭକ୍ତମାନଙ୍କର ବେଶ୍ ଭିଡ଼ ଜମିଥାଏ ଏଠାରେ। ଧାଡ଼ି ଧାଡ଼ି ହୋଇ ଶ୍ରଦ୍ଧାଳୁମାନେ ହାତରେ ଗୁଆ ନଡ଼ିଆକୁ ଧରି ଯାଇଥାନ୍ତି ପ୍ରଭୁଙ୍କ ନିକଟକୁ। ଧୂପ ଦୀପ ନୈବେଦ୍ୟ ଅର୍ପଣ କରିବା ପରେ ଦିନ ତମାମ ଉପବାସ ରହିବାକୁ ପଡ଼ିଥାଏ ମାନସିକଧାରୀଙ୍କୁ।
ନା, ଏ ପୀଠ ବହୁତ ଧାର୍ମିକ ପୀଠ, ଠାକୁରଙ୍କର ବହୁତ ନାଁ ଅଛି। ଏ ପୀଠକୁ ଆସିକି ଆମେ ବହୁତ ଉପକୃତ ହେଇଛୁ। ମୋର ପିଲା ହେଇନଥିଲା, 6 ବର୍ଷ ପରେ ଠାକୁରଙ୍କ ପାଖରେ ମାନସିକ କରିକି ମୁଁ ଏଇ ମାଘ ମାସରେ ଆସିଲି। ସେଇଦିନୁ ମୋ ପୁଅ ଇଏ ହେଲା। ପୁଅ ଏବେ 22 23 ବର୍ଷର ହେଲାଣି।
ଆଜି ୟାଙ୍କର ହେଲା ଜନ୍ମ ଉତ୍ସବ, ବର୍ଷକ ଓଷା। ଯିଏ ଯେଉଁ ଫାଇଲେରିଆ ଏକ୍ସିରା ଭଲ ମନ୍ଦ କରିବା ପାଇଁ କି ମାନସିକ କରନ୍ତି, ସେ ଭଲ ହେଇଯାଆନ୍ତି। ସେ ଜାଗା ତାଙ୍କ ଓଷା ଲୋକ କରନ୍ତି ଆସିକି ଆଉ ବର୍ଷକୁ ଗୋଟାଏ ଦିନ ଆଉ।
ଆସିଲା ପରେ ଦୀର୍ଘ 2 ବର୍ଷ ପରେ ମୁଁ ଓଷା କରିକିରି ମୋର କିଛି ପ୍ରାପ୍ତି ହେଲାନି, ଫଳ ପ୍ରାପ୍ତି ହେଲାନି। ମୁଁ ଏ ଠାକୁରଙ୍କ ପାଖରେ ମୁଁ ଟିକେ ବହୁତ ମନ କଷ୍ଟ କଲି। ପ୍ରଭୁ, ତୋର ତ ଏତେ ନା, ସନ୍ତାନ ପାଇଁ ଏତେ ପ୍ରତ୍ୟକ୍ଷ ତୁ ଦେବତା, ଆଉ ମୋର କାହିଁ କିଛି କାହିଁ ଫଳ ହେଲାନି। ମୁଁ ଯେମିତି ଯାଇଛି, ଠାକୁରଙ୍କ ଆଶୀର୍ବାଦରେ ମୋ ଝିଅ ହିଁ ରହିଛି।
ଆସନ୍ତୁ ଦେଖିବା ଏହି ପରମ୍ପରାର କଥା, ଯାହା ରହିଆସିଛି କାହିଁ କେଉଁ କାଳରୁ। ଠାକୁରଙ୍କ ଉଦ୍ଦେଶ୍ୟରେ ଗୁଆ ନଡ଼ିଆକୁ ରଖି ମାନସିକ କରାଯାଇଥାଏ। ଏହି ମାନସିକ କଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରଖି ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ ଏଠାରେ।
ଠାକୁର ମୁଁ ମୋ ଯେତେବେଳେ ବିବାହ ହେଇକି ଆସିଲା ପରଠୁ ଆମ ଶ୍ୱଶୁର ପାଣି ଦେଉଥିଲେ। ଶ୍ୱଶୁର ମଲା ପରେ ଆମେ ପାଣି ଦେଲୁ, ଗୁଆ ଧୁଆ ପାଣି। ଏମିତି ଜାଣ 30, 35, 40 ବର୍ଷ ପାଖାପାଖି ଦେଲୁ। ତାପରେ ଏବେ ପୂଜାରୀ ସିଷ୍ଟମ କରିଦେଲୁ ଆଉ ମନ୍ଦିର ଆଣିକି କଲୁ। ମନ୍ଦିରରେ ଆସ୍ତେ ଆସ୍ତେ ଠାକୁର ରହିଲେ, ବଢ଼ିଲେ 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 ଆଉ।
ଶଙ୍କରେଶ୍ୱର ଠାକୁରଙ୍କ ପାଖରେ ଯେଉଁ ମାନସିକ କରନ୍ତି, ଏଠି ତ ମୁଖ୍ୟ ହେଉଛି ଗୁଆ। ଗୁଆ ଏଠି ମାନସିକ ଯିଏ ଯାହା ମାନସିକ କରିଥାନ୍ତି, ଏଠି ତାଙ୍କ ପାଖରେ ଗୁଆ ଧୁଆ ପାଣି ପାଇଲେ ତାଙ୍କ ମନସ୍କାମନା ଯାହା ପୂର୍ଣ୍ଣ ହୁଏ। ଆଉ ଏ ଜାଗାରେ ମୁଖ୍ୟ ହେଉଛି ଗୁଆ। ଆଉ
ଇଏ ଠାକୁର ହେଲା ପ୍ରତ୍ୟକ୍ଷ ଠାକୁର। ତାଙ୍କର ମାନସିକ ଲୋକ ଯିଏ ମାନସିକ କରନ୍ତି, ସେମାନେ ଆସନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠିକି ଆସନ୍ତି। ନଡ଼ିଆ ମାନସିକ କରନ୍ତି କିମ୍ବା ଗୁଆ ବି ମାନସିକ କରନ୍ତି। ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହୁଏ, ସେମାନେ ଆଜି ତାଙ୍କର ଓଷା। ଏ ଓଷାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ରାତି 3ଟାରୁ ଲାଇନ୍ ଲାଗିଛି। ଏଠି ଶ୍ରଦ୍ଧାଳୁ ବହୁତ ଆସି ଭିଡ଼ ହୋଇଛନ୍ତି।
ଏହି ପୂଜା ପାଇଁ ଶ୍ରଦ୍ଧାଳୁମାନଙ୍କୁ ଅତି ନିଷ୍ଠାର ସହିତ ରହିବାକୁ ପଡ଼ିଥାଏ। ମାଦକ ଦ୍ରବ୍ୟଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ନିଶା ଦ୍ରବ୍ୟଠାରୁ ଦୂରେଇ ରହିବାକୁ ପଡ଼ିଥାଏ। ଆଜିର ଦିନରେ ଗୁଆ ନଡ଼ିଆକୁ ଠାକୁରଙ୍କ ଉଦ୍ଦେଶ୍ୟରେ ରଖି ନିଷ୍ଠାର ସହିତ ପିଆଜ ରସୁଣ ଆମିଷ ଠାରୁ ଦୂରେଇ ରହିବାକୁ ପଡ଼ିଥାଏ 7 ଦିନ ପର୍ଯ୍ୟନ୍ତ। ଏପରି କରିବା ପରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ତ ଏଠାରେ ଶ୍ରଦ୍ଧାଳୁଙ୍କର ଗହଳି ଜମିଥାଏ।
ଇଏ ୟାଙ୍କର ଯେଉଁ ବିଭିନ୍ନ ପ୍ରକାର ରୋଗ ଆଜିକାଲି ଫାଇଲେରିଆ, ଏକ୍ସିରା, ଏ ଦୁଇଟା ହେଲା ମୁଖ୍ୟ। ତାପରେ ଏବେ ବିଭିନ୍ନ ପ୍ରକାର ରୋଗ ପାଇଁ ଗୁଆ ଧୁଆ ପାଣି ପାଇକି ଲୋକ ଯାଉଛନ୍ତି, ତାଙ୍କର ଉପକାର ହେଉଛି। ତାପରେ 7 ଦିନ ୟାର ନିୟମ। 7 ଦିନ ଖଟା, ଆଇଁଷ, ବାସି ପଖାଳ, ଶାଗ, ରାଗ, ପିଆଜ ରସୁଣ ଖାଇବେନି, ବାହାର ଜିନିଷ ଖାଇବେନି। 7 ଦିନ ପରେ ଏଠିକି ଆସିବେ, ଟିକେ ଭୋଗରାଗ କରି ଯିବେ। ବର୍ଷକେ ଥରେ ୟାଙ୍କର ଯେଉଁ ପର୍ବ ପୂଜା ଦିନ ଏ ଓଷା କରିବେ, ଏଠିକି ଆସିବେ। ନଡ଼ିଆ ହେଲା ମୋ ୟାର ମୁଖ୍ୟ। ଆଉ ଧୂପକାଠି, ଗୁଆ, ନଡ଼ିଆ, ଭୋଗ ଯାହା ଆଣିକି ଏଠି କରିକି ଯିବେ। ଆଉ
ଠାକୁରଙ୍କର ତ ଆମର ପ୍ରତି ଆଜି ତ ହେଉଛି ଠାକୁରଙ୍କର ବାର୍ଷିକ ଉତ୍ସବ। ତାଙ୍କର ସବୁ ବର୍ଷ ଏମିତି ପାଳନ କରାଯାଉଛି। ଆଉ ତାପରେ ଆମେ ସବୁ ବି ଖୁସିରେ ବାପାଙ୍କ ଘରକୁ ଆସୁଛୁ, ଠାକୁରଙ୍କର ବି ଓଷା କରିଛୁ। ଆଉ ତାପରେ ମାନେ ଚାରିଆଡ଼େ ଚାରିଆଡ଼େ ସବୁ ଲୋକମାନେ ସବୁ ଆସୁଛନ୍ତି। ଆଉ ସେଇ ଓଷା ଲାଗି ତ ଆସୁଛନ୍ତି। ତାଙ୍କର ଯାହାର ମାନସିକ ଭଲ ମନ୍ଦ ସବୁ ଥାଏ, ପୂରଣ କରୁଛନ୍ତି।
ଲୋକଙ୍କ ଭାବନା ଆଉ ଠାକୁରଙ୍କର ପ୍ରଭାବ ଏଇ ମଣିଷକୁ ଯୋଗାଇଛି ବିଶ୍ୱାସର ଖୋରାକ। ଜଟିଳ ପରିସ୍ଥିତିରୁ ମୁକୁଳିବା ସହିତ ରୋଗ ବ୍ୟାଧିରୁ ଉପଶମ ପାଇବା ପାଇଁ ଚାଲି ଆସୁଛନ୍ତି ଏହି ପୀଠକୁ। ଆପଣ ବି ଥରେ ବୁଲିଯାଆନ୍ତୁ ଏହି ପୀଠ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।